ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମାଡ଼ ଖାଇ ପ୍ରତିଶୋଧ ପରାୟଣତାରୁ ସାନ ଭାଇ ବଡ଼ ଭାଇ ପରିବାରକୁ ହତ୍ୟା କରିଥିବା କୁହାଯାଉଥିଲେ ବି ଏହା ପଛରେ ଅନ୍ୟ କିଛି କାରଣ ରହିଥିବା ପୋଲିସ ଅନୁମାନ କରୁଛି। ସାନ ଭାଇ ବର୍ବରତାର ସହ ସବୁ ସୀମା ଟପିବା ପଛରେ କେବଳ ମାଡ଼ ନା ଅନ୍ୟ କିଛି ଅଜଣା କାରଣ ରହିଛି, ଖୋଳି ବାହାର କରିବାକୁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ହତ୍ୟାକାରୀର ସାନ ଭାଇ ସ୍ତ୍ରୀଠାରୁ ବୟାନ ରେକର୍ଡ କରାଯାଇ ସାରିଛି। ବୁଧବାର ଦିନ ମୁଖ୍ୟ ଅଭିଯୁକ୍ତ ଶିବ ସାହୁର ଡାକ୍ତରୀ ପରୀକ୍ଷା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରିଛି ପୋଲିସ। ସେପଟେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପରେ ସିନ୍ ରିକ୍ରିଏସନ୍ ହେବ। ଏଭଳିକି ହତ୍ୟା ପୂର୍ବରୁ ବିଷ କିମ୍ବା ନିଶା ଦିଆଯାଇଥିବା ନେଇ ଅନୁସନ୍ଧାନ ଚାଲିଛି। ଅନ୍ୟପଟେ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଲାଗି ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। Bureau report, mobile news 24/7।